ମୁଁ ଜ୍ୟୋତିଶଙ୍କର ମିଶ୍ର ଆଣିଛି ଗପ କରୋନା। ଫଟା ବଇଁଶୀ ଧରି ବାବୁ ଭାଇ ପୁଅ ସାଇ ଦାଣ୍ଡରେ ଫୁଁ ଫୁଁ କରୁଥାଏ। ମୋ ପୁଅ ବି ଦାଣ୍ଡକୁ ଦୌଡ଼ିଗଲା ତାଠୁ ସେ ବଇଁଶୀଟା ମାଗିବା ଲାଗି। ତାପରେ ମାରପିଟ, ଖଣ୍ଡିଆ ଖାବରା। ମୋ ମା ନାତିର ଖଣ୍ଡିଆ ଦେଖି ଦାଣ୍ଡରେ ଗର୍ଜି ଉଠିଲା। ବାବୁ ଭାଇ ସ୍ତ୍ରୀ ବି ଦୌଡ଼ି ଆସିଲା ତା ପୁଅର ଖଣ୍ଡିଆଟାକୁ ଦେଖେଇ ଦେଖେଇ। ଧୁମ୍ ପାଟି ମୁଣ୍ଡ ଶୁଭିଲା ପରେ ମା ଘରକୁ ଆସି ଧଡ଼କିନା ଦାଣ୍ଡ କବାଟଟା ବନ୍ଦ କରିଦେଲା ଆଉ ମୋତେ କହିଲା, ସେ ପରଲୋକଟା ମୋତେ ଦାଣ୍ଡରେ ଆସି ଏତେ କଥା କହିଗଲା, ତୁ କିଛି କହିଲୁନି? ମା ଜାଣିଛି ବାବୁ ଭାଇ ସାଙ୍ଗରେ ମୋର ଭାରି ଭଲ। ସଞ୍ଜରେ ଅଫିସରୁ ଫେରିଲେ ଆମେ ଦୁଇ ଜଣ ଛକ ଆଡ଼େ ଚାଲି ଚାଲି ଯାଉ। ଘଣ୍ଟେ 2 ଘଣ୍ଟା ଗପି ଗପି ଫେରୁ। ଛୁଆଙ୍କ ଝଗଡ଼ା ଯେମିତି ନିତିଦିନିଆ, ଆମ ଗପସପ ବି ସେମିତି ସବୁଦିନିଆ। ମୋ ମା ଯେତେ ରାଗୁ କି ତା ସ୍ତ୍ରୀ ଯେତେ ଗାଳି କରୁ, ଆମେ ଗପିବା କଥା ଗପୁ। ସେଦିନ ଝଗଡ଼ାଟା ଟିକେ ବେଶୀ ହେଇଗଲା। ମୁଁ ଭାବୁଥିଲି ମୁଁ ଆଜି ଆଉ ଛକକୁ ଯିବିନି, ନହେଲେ ମୋ ମା ରାଗିଯିବ ଆଉ ମୋ ସାଙ୍ଗରେ 2-4 ଦିନ କଥାବାର୍ତ୍ତା ବନ୍ଦ କରିଦେବ। କ'ଣ ଗୋଟେ ବାହାନା କରିଦେବି ବାବୁ ଭାଇ ଡାକିଲେ, ନହେଲେ ଟିଭିରେ ବସି ଖବର ଦେଖିବି। ସନ୍ଧ୍ୟାରେ ଘରେ ବସି ରହିଲି। ହେଲେ ରାତି 10ଟା ବେଳକୁ ମୋର ମନେ ପଡ଼ିଲା, ମୁଁ ସିନା ଘରେ ଚୁପଚାପ ଚାପି ରହିଗଲି, ହେଲେ ବାବୁ ଭାଇ ତ ମୋତେ ଡାକିଲାନି। ବୋଧେ ଘରେ ତା ସ୍ତ୍ରୀ ଲଙ୍କାକାଣ୍ଡ କରିଥିବ ଆଜି, ସେଥିପାଇଁ ସେ ଆସିନି। ତା ସ୍ତ୍ରୀକୁ ମୁଁ ଭାଉଜ ଡାକେନି, ଆଗେ ନାଁ ଧରି ଡାକୁଥିଲି, ଏବେ ଆଉ କିଛି ଡାକୁନି। ପ୍ରାଇମେରୀ କ୍ଲାସ୍ରେ ସେ ମୋ ସାଙ୍ଗରେ ପଢ଼ୁଥିଲା ତ, କେତେ ସାଙ୍ଗ ହେଇ ଖେଳିଛୁ, କେତେ ମଧ୍ୟ ମରାମରି ହେଇଛୁ। ନାଁ ଧରି ଡାକିଲେ ଆମ ଘରେ ରାଗୁଛନ୍ତି ବୋଲି ମୁଁ ଆଉ ଡାକୁନି। ଭାଉଜ ଡାକିବାକୁ ବି ମୋତେ ଆଗ୍ରହ ହେଉନି। ବାବୁ ଭାଇ ଏସବୁ ଜାଣେ, ହେଲେ କେବେ କିଛି କହେନି। ସତ କଥା ହେଲା, ଆମେ ଘର ଲୋକଙ୍କ ବିଷୟରେ ମୋଟେ କଥା ହେଉନା, ବେଶୀ ରାଜନୀତି କଥା ହଉ। ତାର ଗୋଟେ ଦଳ, ମୋର ଆଉ ଗୋଟେ। ପ୍ରତିଦିନ କଥା ହଉ ହଉ ଝଗଡ଼ା ହେଇଯାଏ, ତାପରେ ଆମେ ଫେରିଆସୁ। ତା ପରଦିନ ଆଉ କିଛି ପ୍ରସ୍ତୁତ ହେଇଯାଉ। ସରକାରଙ୍କର ସେ ଅନ୍ଧଭକ୍ତ ଆଉ ମୁଁ ଅନ୍ଧ ବିରୋଧୀ। ଲାଗ ଲାଗ 3 ଦିନ ହେଲାଣି ବାହାରେ ଲକଡାଉନ୍, ରୋଗର ବିଷାଣୁ ବ୍ୟାପିଯିବ ବୋଲି ସରକାର ବନ୍ଦ କରିଛନ୍ତି। ମୁଁ ମୋଟେ ଘରୁ ବାହାରୁ ନଥାଏ, ଦିନ ରାତି ଟିଭି ନହେଲେ ମୋବାଇଲରେ ଭିଡ଼ିଓ ଦେଖୁଥାଏ। ହେଲେ 3 ଦିନ ହେଲାଣି ବାବୁ ଭାଇ ଆମ ଦାଣ୍ଡକୁ ବି ଆସିନଥାଏ। ଅନ୍ତତଃ ଆମ ଗେଟ୍ ପାଖକୁ ତ ଆସିପାରିଥାନ୍ତା। ମୋତେ ଭାରି ରାଗ ହେଲା। ରୋଗକୁ ରୋକିବା ପାଇଁ ସରକାର କେତେ କ'ଣ କଲେଣି, ଏକଥା ତାଠୁ ଶୁଣିବାକୁ ମୁଁ ବେଶୀ ବ୍ୟାକୁଳ ହେଉଥିଲି। ମା ଦାଣ୍ଡରୁ ଶୁଣି ଆସି କହିଲା, ବାବୁ ଭାଇ ଘରକୁ ପୁଲିସ ଆସିଥିଲେ ବୋଲି। ସେ ଯେଉଁ ଔଷଧ ଦୋକାନରେ କାମ କରେ, ସେଠିକାର ସମସ୍ତଙ୍କ ଘରକୁ ପୁଲିସ ଯାଇଥିଲା। ସେମାନଙ୍କୁ ଘରୁ ନ ବାହାରିବାକୁ ତାଗିଦ କରିଯାଇଛି। ତାଙ୍କ ଦୋକାନରୁ କାଳେ ଜଣେ ରୋଗୀ ଔଷଧ ନେଇଯାଇଥିଲା, ତାଠାରୁ ଏମାନଙ୍କୁ ରୋଗ ଡେଇଁଥିବ ବୋଲି ଏମାନେ ସନ୍ଦେହ କରୁଛନ୍ତି। ମୁଁ ଟିକେ ଡରିଲି ଆଉ ମନେ ମନେ ଧନ୍ୟବାଦ ଦେଲି ବାବୁ ଭାଇକୁ, ଯାହା ହଉ ସେ ଘରୁ ବାହାରୁନି, ନହେଲେ ଏମିତି ହିଁ ତ ରୋଗ ବ୍ୟାପୁଛି। 10 ଦିନ ପରେ ମଧ୍ୟ ବାବୁ ଭାଇ ବାହାରକୁ ବାହାରି ନଥିଲା। ଭାଗ୍ୟ ଭଲ, ସେବେ ଯାଏ ତାଙ୍କର କି ତାଙ୍କ ଘର ଲୋକଙ୍କର କିଛି ଲକ୍ଷଣ ଦିଶୁନଥିଲା ରୋଗର। ଛୁଟି ସାରା ବାବୁ ଭାଇ ମୋତେ ବହୁତ ମିସ୍ କଲା ଆଉ ମୁଁ ତାକୁ। ହେଲେ ଭଲ ହେଲା, ୟା ପରେ ଆମେ ଆଉ କେହି କାହାକୁ ମିସ୍ କରିବୁନି, ତାଙ୍କ ପୁଅ ଆଉ ମୋ ପୁଅ ଯେତେ କଳି ଲାଗିଲେ ବି।